ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ୍ୟ। ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ
ଖ୍ରୀଷ୍ଟୀୟ ପ୍ରେମରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଭାଇ ଦୀପକ କୁମାର ନାୟକ। ଆଜି ଗୋଟେ ଭିଡ଼ିଓରେ ଆମେ ଦେଖିବା କି ଆମର ଯେଉଁ ଏଡି ଓଡ଼ିଆ ଭାଇ ଅଛନ୍ତି, ଯିଏକି ଖ୍ରୀଷ୍ଟିଆନ ନ୍ୟୁଜ୍ ଗୁଡ଼ାକୁ ସେ ତାଙ୍କର ଭିଡ଼ିଓ ଅପଲୋଡ଼ କରନ୍ତି, ବହୁତ ସାରା ଶିକ୍ଷା ବି ସେ ଦିଅନ୍ତି। କିନ୍ତୁ ଆଜି ଯେଉଁ ଭିଡ଼ିଓ ଉପରେ ଆମେ ଡିସ୍କସନ୍ କରିବା, ସେଇଟା ହେଉଛି ଦାନିଏଲ ପୁସ୍ତକରୁ ଅଧ୍ୟାୟ 3, ଯେଉଁଥିରେ କି ଆମେ ପଢ଼ୁଛୁ କି ଯେଉଁ ଚତୁର୍ଥ ପଶୁ ସେଇଟା ଯୀଶୁଖ୍ରୀଷ୍ଟ ଥିଲେ। ତ ଆଜି ଆମେ ସେଇ ଜିନିଷଟା ଭଲ ଭାବରେ ବୁଝିବା କି ସତରେ ସେଇଟା ଯୀଶୁଖ୍ରୀଷ୍ଟ ଥିଲେ କି ଆଉ କିଏ। କାରଣ ଏଇ ବିଷୟଟା ବହୁତ ସାରା ପେଣ୍ଟିକଷ୍ଟାଲ ବାପ୍ଟିଷ୍ଟ ପାଷ୍ଟର୍ସ ମାନେ ସେମାନେ ମଧ୍ୟ ଭଲ ଭାବରେ ଏ ଶିକ୍ଷାଟା ଦେଇପାରନ୍ତି ନାହିଁ। ସେମାନେ ବହୁତ ସାରା ଜାଗାରେ ଭୁଲ କରନ୍ତି। ତ ଆଜି ଏଇ ଜିନିଷଟା ଆମେ ଭଲ ଭାବରେ ବୁଝିବା ପ୍ରଭୁଙ୍କ ବାକ୍ୟ ଦ୍ୱାରା। କାରଣ ଆମେ ଯଦି ପ୍ରଭୁଙ୍କର ଶିକ୍ଷାରେ ବଢ଼ୁଛୁ, ତ ଆମକୁ ସତ୍ୟତା ଜାଣିବା ଜରୁରୀ। ଗୋଟେ ଗୋଟେ ବିଷୟକୁ ଆମେ ଭଲ ଭାବରେ ଡିସ୍କସନ୍ କରିବାର ଅଛି, ବୁଝିବାର ଅଛି, କଣ୍ଟେକ୍ସଟ ସହିତ ପଢ଼ିବାର ଅଛି। ଆଉ ଆମ ଗୋଟେ ବାଇବେଲକୁ ବୁଝିବାକୁ ଗଲେ ଆମ ପାଖରେ ଲଜିକାଲ ଆପ୍ରୋଚ୍ ରହିବାର ଅଛି, ତାହେଲେ କି ଆମେ ବାଇବେଲ ଭଲ ଭାବରେ ବୁଝିପାରିବା। ନହେଲେ ଆମେ ଯଦି ମନ ଇଚ୍ଛା ବୁଝିକି ମନ ଇଚ୍ଛା ଶିକ୍ଷା ଦେବା, ତ ଗୋଟେ ସେଇଟା ଖରାପ ମେସେଜ ଯିବ ଆଉ ପରେ ସେ ଜିନିଷଟା ଆମମାନଙ୍କୁ ଦୁଃଖ ଦେବ, ପରମେଶ୍ୱର ମଧ୍ୟ ଦୁଃଖିତ ହେବେ। ତ ସେଥିପାଇଁ ଆମେ ପରମେଶ୍ୱର ବାକ୍ୟକୁ ଠିକ୍ ଭାବରେ ବୁଝିବା ଆଉ ଠିକ୍ ଭାବରେ ତାହାକୁ ଶିକ୍ଷା ଦେବା। ତ ଚାଲନ୍ତୁ, ଦାନିଏଲର 3:25, ଯେପରିକି ଆମେ ଆପଣ ଭିଡ଼ିଓ ଦେଖିଲେ କି ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। ତ ଆପଣ ଦେଖିଲେ ଏଇଟା ପରମେଶ୍ୱରଙ୍କ ପୁତ୍ର, ସେଇଟାକୁ ମୁଁ ଅଣ୍ଡରଲାଇନ୍ କରିଦେଇଛି। ତ ପରମେଶ୍ୱର ପୁତ୍ର ଆମେ ଜାଣିଛୁ, ନୂତନ ନିୟମରେ ପରମେଶ୍ୱରଙ୍କ ପୁତ୍ର ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଏ, କାରଣ ତାଙ୍କୁ ଆଖ୍ୟା ଦିଆଯାଇଥିଲା, He was the Son of God, He is the Son of God. ତ କହିବାକୁ ଗଲେ କିନ୍ତୁ ୟାକୁ ଆମେ ଟିକେ ଯଦି ଭଲ ଭାବରେ ବୁଝିବା ବିଷୟଟା, ତ ଆଉ ଟିକେ କ୍ଲିଅର ହେବା, ପ୍ରାଞ୍ଜଳ ହେଇପାରିବା ବିଷୟରେ। ତ ପରମେଶ୍ୱର ପୁତ୍ର ଦେଖନ୍ତୁ, ଦାନିଏଲ 3:25 କହୁଛି। ଠିକ୍ ସେହିପରି ଗୋଟେ ସେମ୍ ରେଫରେନ୍ସ ମୁଁ ଆପଣଙ୍କୁ ଦେବି, ଉତ୍ପତ୍ତିର 6:4 ଲେଖା ହେଇଛି, ସେହି ସମୟରେ ପୃଥିବୀର ମହାବୀରଗଣ ଥିଲେ, ପୁଣି ତହିଁ ଉତ୍ତାରେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣର ସହବାସ କରନ୍ତେ ସେମାନଙ୍କଠାରୁ ସନ୍ତାନଗଣ ଜାତ ହେଲେ। ସେମାନେ ମଧ୍ୟ ପୂର୍ବ କାଳର ପ୍ରସିଦ୍ଧ ବୀର ଥିଲେ। ତ ଏଇଠି ଦେଖନ୍ତୁ, ମୁଁ ସେଇଟାକୁ ଅଣ୍ଡରଲାଇନ୍ କରିଛି, ପରମେଶ୍ୱରଙ୍କ ପୁତ୍ରଗଣ। ଏଇଠି ପରମେଶ୍ୱରଙ୍କ ପୁତ୍ର ଗୋଟେ ସିଙ୍ଗୁଲାର, ମାନେ ଜଣକୁ ବୁଝାଉଛି। ଆଉ ଏଇଠି ପରମେଶ୍ୱରଙ୍କ ପୁତ୍ରଗଣ ମାନେ ପ୍ଲୁରାଲ କହିପାରିବା, ବହୁବଚନ, ଯେଉଁଟାକି ଅଧିକ ପୁତ୍ରମାନେ। କିନ୍ତୁ ଯଦି ଆମେ ଜେନେସିସ୍ 6:4 ଦେଖିବା ଇଂଲିଶରେ, ସେଇଟାକୁ ଲେଖା ସନ୍ସ ଅଫ୍ ଗଡ୍, ଆଉ ଏଇଟା ଦେଖିବା ସନ୍ ଅଫ୍ ଗଡ୍ସ। ତ ଇଂଲିଶରେ ଆମେ ଟିକେ ଦେଖିଦେବା ଦାନିଏଲର 3:25। ଏବେ ଦେଖନ୍ତୁ, ମୁଁ 3:25 ପଢ଼ୁଛି। He said, "Look, I see four men walking around in the fire, unbound and unharmed, and the fourth looks like a son of the gods." ଏ ଯେଉଁ ଗଡ୍ସ ଲେଖା ହେଇଛି, ଆମେ ଜାଣିଛୁ ସ୍ମଲ୍ ଜି ମିଥ୍ୟା ଦେବତାମାନଙ୍କ ପାଇଁ ବ୍ୟବହାର କରାଯାଏ। କ୍ୟାପିଟାଲ ଜି ଆମେ ଜାଣିଛୁ ଗୋଟେ ସତ୍ୟ ପରମେଶ୍ୱର ପାଇଁ ବ୍ୟବହାର କରାଯାଏ, ଯେଉଁଟା ମୁଁ ଏଇ ଜିନିଷଟାକୁ ଟିକେ ପ୍ରାଞ୍ଜଳ ଭାବରେ ଲେଖିଦେଇଛି। ତ ଆମେ ଦେଖିବା ସନ୍ ଅଫ୍ ଗଡ୍ କାହାକୁ କୁହାଯାଉଛି। Son of gods refer to an angel, small g for numerous false gods. ଆଉ ସନ୍ସ ଅଫ୍ ଗଡ୍ ହେଉଛି refer to angels, especially fallen angels, ଯେଉଁଟାକି ଆମେ ଉତ୍ପତ୍ତି 6:4ରେ ପଢ଼ିପାରିବା। ଆୟୁବ ପୁସ୍ତକ 1:6ରେ ଅଛି, ଆୟୁବ ପୁସ୍ତକ 2:1ରେ ଅଛି, ଆୟୁବ 38:7ରେ ବି ଅଛି। ତାହାଙ୍କୁ ଯେଉଁ ଇଂଲିଶ ଟ୍ରାନ୍ସଲେସନ୍ କରାଯାଇଛି, ସେଇଟା ସନ୍ସ ଅଫ୍ ଗଡ୍। ଆଉ ଏବେ ଯେଉଁ ଆମେ ପଢ଼ିଲୁ ଦାନିଏଲ 3:25ରେ, ସେଇଟା ହେଉଛି ସନ୍ ଅଫ୍ the gods, ଯେଉଁଟା ଆମେ ପଢ଼ିଲୁ ଏବେ ସନ୍ ଅଫ୍ the gods.
ତ ଏଇଠି ଡାଉଟ୍ କ'ଣ ରହିଲା? ତ ଦେଖ, ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି? ଯଦି ଆମେ ନବୁଖଦନେଜରର ଲାଇଫଷ୍ଟାଇଲ୍ ଦେଖିବା, ସେ ଗୋଟେ ପାଗେନ୍ ଥିଲା, ସେ ଗୋଟେ ମୂର୍ତ୍ତି ପୂଜକ ଥିଲା, ଯେଉଁଟାକି ବେଲ୍ ୱର୍ସିପର। ଦାନିଏଲ 4:8 ଆମେ ଯଦି ଦେଖିବା, ଦାନିଏଲର 4:8, 4:8। ମାତ୍ର ଅବଶେଷରେ ମୋ ଦେବତାର ନାମାନୁସାରେ ବେଲସଜର ନାମ ବିଶିଷ୍ଟ ଦାନିଏଲ ମୋ ନିକଟକୁ ଆସିଲେ। ତାଙ୍କ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ପୁଣି ମୁଁ ତାହାଙ୍କୁ ସ୍ୱପ୍ନଟି ଜଣାଇ କହିଲି। ତ ଯେତେବେଳେ ଦାନିଏଲ ତାଙ୍କର ସ୍ୱପ୍ନକୁ ଇଣ୍ଟରପ୍ରିଟ୍ କରୁଥିଲେ, ସେ ତାଙ୍କୁ ଗୋଟେ ଅଲଗା ନାଁ ଦେଇଥିଲେ, ଗୋଟେ ବେଲସଜର ନାଁ ଦେଇଥିଲେ। କାରଣ ଦାନିଏଲ ଯେଉଁ ନାଁ, ସେଇଟା ଗୋଟେ ଏବ୍ରୀ ନାଁ ଥିଲା, ଭବିଷ୍ୟତ ବକ୍ତା। ତ ମୋ ଦେବତାର, ଏଇଟା କାହା ଦେବତା? କିଏ କହୁଛି ଏଇଟା? ନବୁଖଦନେଜର କହୁଛନ୍ତି ମୋ ଦେବତା। ତା ଦେବତା କିଏ? ବେଲ୍। ତ ଯେଉଁ ବେଲ୍ ଦେବତା ଆମେ ଯଦି ଦେଖିବା, ବେଲ୍ ଗୋଟେ ଦେବତା ଥିଲା, ଚିଫ୍ ଦେବତା ଥିଲା, ବେଲ୍ ଅଫ୍ ବାବିଲନ୍। ତ ବେଲ୍ ଦେବତାର ଯେଉଁ ପୂଜକ ଥିଲା ଆମର ନବୁଖଦନେଜର, ସେ ଦାନିଏଲକୁ ଆଉ ଗୋଟେ ନାଁ ଦେଲା ବେଲସଜର ବୋଲି। ତ ଆପଣ ନିଜେ ଭାବି ଦେଖନ୍ତୁ, ଯଦି ଗୋଟେ ରାଜା ଯିଏ ପରମେଶ୍ୱର ଜାଣିନି, ସତ୍ୟ ପରମେଶ୍ୱରଙ୍କୁ, ଆଉ ସେ କିପରି ଭାବେ ଚିହ୍ନି ପାରିବେ ଏଇଟା ଯୀଶୁ ବୋଲି? ଯଦି ଆମେ ଲଜିକାଲି ଭାବିବା, ଯୀଶୁ ସେତେବେଳେ ଜନ୍ମ ଶାରୀରିକ ଭାବରେ ନଥିଲେ। Jesus did not exist in a physical form by that time, 500 BC, ପାଖାପାଖି 500, ଆଜିଠୁ 2500 ବର୍ଷ ପୂର୍ବେ। ତ ଯେତେବେଳେ ଯୀଶୁ ଶାରୀରିକ ଭାବରେ ଆସିନଥିଲେ, ତ କିପରି ଭାବରେ ସେ କହିପାରିବେ କି ଏଇଟା ଯୀଶୁ ଥିଲେ ବୋଲି? ଏଇଟା ଆପଣଙ୍କର ମାଇଣ୍ଡରେ ଆସୁଥିବ କୋଶ୍ଚିନ୍, ଯେଉଁଟାକି ମୋ ମାଇଣ୍ଡ। ତ how did King Nebuchadnezzar recognize the fourth man as Jesus Christ? ଏଇଟା ହେଉଛି କୋଶ୍ଚିନ୍ ଯେଉଁଟା ମୋ ମାଇଣ୍ଡରେ ଆସିଥିଲା। ପରେ ସେକେଣ୍ଡ ମୋର ଆର୍ଗ୍ୟୁମେଣ୍ଟ ପଏଣ୍ଟ ଅଛି ହେଉଛି, no one can assume someone's appearance until it exists. ଆପଣ ଜନ୍ମ ନେବା ପୂର୍ବରୁ କିଏ କହିପାରିବ କି ମୋ ମା କି ବାପା କହିପାରିବ ମୋ ପୁଅ ଏମିତି ଲମ୍ବା ହେବ, ଏମିତି କଳା ହେବ, ଏମିତି ଗୋରା ହେବ? କେହି କହିପାରିବେନି। ତ ଯେଉଁମାନେ ମୋତେ ଶାରୀରିକ ଭାବରେ ଦେଖିନାହାନ୍ତି, ସେମାନେ କିପରି ଭାବରେ ଗୋଟେ ଆଜ୍ୟୁମ୍ କରିପାରିବେ ମୋର ଆପିୟରାନ୍ସକୁ? ତ ଏଇ ଦୁଇଟା ମୋର ଲଜିକାଲ ଆର୍ଗ୍ୟୁମେଣ୍ଟ ପଏଣ୍ଟ ଥିଲା। ୟା ପରେ ପ୍ରଭୁ ଦୟା କଲେ, ଗୋଟେ ଠିକ୍ ଉତ୍ତର ମୁଁ ପାଇଲି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଆମେ ଜାଣିବା ଏବେ ଦାନିଏଲ 3:28ରେ ଏହାର ଉତ୍ତର ଅଛି। ଦାନିଏଲ 3:28, 3:28 ଆମେ ପଢ଼ିବା। Then Nebuchadnezzar said, "Praise be to the God of the Shadrach, Meshach, and Abednego, who has sent his angel." ଏଇଠି ଆପଣ ଭଲରେ ଦେଖନ୍ତୁ, କିଏ ଆଞ୍ଜେଲକୁ ପଠେଇଛନ୍ତି ବୋଲି କହୁଛନ୍ତି? ନବୁଖଦନେଜର କହୁଛନ୍ତି, ଯିଏ ଆଞ୍ଜେଲକୁ ପଠେଇଲେ, ତାଙ୍କ ଦୂତଙ୍କୁ ପଠେଇଲେ, ଆଣ୍ଡ ରେସ୍କ୍ୟୁଡ୍ his servants. ତ ଦେଖ, ଦାନିଏଲ 3:28 ମୁଁ ପଢ଼ୁଛି। ନବୁଖଦନେଜର କହିଲା, ଶଦ୍ରକ, ମୈଶକ, ଅବେଦନଗର ପରମେଶ୍ୱର ଧନ୍ୟ, ତାହାଙ୍କର ପରମେଶ୍ୱର ଧନ୍ୟ, ମୋ ପରମେଶ୍ୱର ନୁହଁ। କାରଣ ନବୁଖଦନେଜର ପରସେପସନ୍ ଆମକୁ ବୁଝିବାକୁ ପଡ଼ିବ, ତାଙ୍କର ପର୍ସପେକ୍ଟିଭରେ ଆମକୁ ବୁଝିବାକୁ ପଡ଼ିବ। ତାଙ୍କ ନଜରିଆରେ ସେ ଯେତେବେଳେ ଚତୁର୍ଥ ପୁରୁଷକୁ ଦେଖିଲେ, ତାଙ୍କୁ ଲାଗିଲା ଏଇଟା ଗୋଟେ ଦେବତାମାନଙ୍କର ଗୋଟେ ଦୂତ ପରି। ସେଥିପାଇଁ ଦେଖ, ସେ କହୁଛି ଯେହେତୁ ସେ ଆପଣା ଦୂତ ପଠାଇଲେ। କିଏ ପଠାଇଲେ? ତାହାଙ୍କର ପରମେଶ୍ୱର, ଶଦ୍ରକ, ମୈଶକ, ଅବେଦନଗର ପରମେଶ୍ୱର ଦୂତ ପଠାଇଲେ। ଏଇଠି ଆପଣଙ୍କ କ୍ଲିଅର ହେଇଗଲା ବାକ୍ୟଟା, ଯେଉଁଟା ଆମେ କଣ୍ଟେକ୍ସଟ ଆମେ ପଢ଼ୁଥିଲୁ, ଦୂତ ପଠାଇଲେ। ତ କ'ଣ ହୁଏ, ପ୍ରୋବ୍ଲେମ୍ କ'ଣ ହେଉଛି? ଯିଏ ବି ଓଡ଼ିଆଟା ପଢ଼ି ଦିଅନ୍ତି, ସେ ଭାବି ଦିଅନ୍ତି ଏଇଟା ଯୀଶୁ ବୋଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଭାବିଥିଲି ଏଇଟା ଯୀଶୁ ହେଇଥିବ ବୋଲି, ପରମେଶ୍ୱର ପୁତ୍ର। କିନ୍ତୁ ନାହିଁ, ଏଇଟା ହେଉଛି ଦୂତ। କି ସେ ହେଉଛନ୍ତି ଗୋଟେ ଦୂତ ବୋଲି, ଯେଉଁଟା ଆମେ ପଢ଼ିଲୁ, ଯେହେତୁ ସେ ଆପଣା ଦୂତ ପଠାଇଲେ। ତ ମୁଁ ଭାବୁଛି ଏ ବିଷୟଟା ସମ୍ପୂର୍ଣ୍ଣ ଭାବରେ କ୍ଲିଅର କି ସେଇଟା ଦୂତକୁ ବୁଝାଏ, ଯେଉଁଟା ଆମେ 25 ଅଧ୍ୟାୟରେ ପଢ଼ିଲୁ, ପରମେଶ୍ୱରଙ୍କୁ ନୁହେଁ, ପ୍ରଭୁ ଯୀଶୁଙ୍କୁ ବୁଝାଏନି ସେଇଟା। ତ ମୁଁ ଭାବୁଛି ଏ ବିଷୟଟା ବହୁତ ଭାବରେ କ୍ଲିଅର ହେଇଥିବ ସମସ୍ତଙ୍କୁ, ଯେଉଁଟାକି ମୁଁ ଏସବୁ ପଏଣ୍ଟ ଗୁଡ଼ା ଦେଇଥିଲି। କଣ୍ଟେକ୍ସଟ ଆଣ୍ଡ ଟିଚିଂ ପଏଣ୍ଟସ୍ ହେଉଛି, ନବୁଖଦନେଜର ଗୋଟେ ପାଇଗେନ୍ ଥିଲା, ବେଲ୍ ୱର୍ସିପର ଥିଲା। ସେ ଯଦି ଜାଣିଥାନ୍ତା ଏଇଟା ଯୀଶୁ ବୋଲି, ସେ ସେବେଠୁ ବିଶ୍ୱାସ କରିଥାନ୍ତା। କିନ୍ତୁ ଆମେ ପଢ଼ୁଛୁ ସେ ବିଶ୍ୱାସ କଲା ନାହିଁ। ସେ ତାପରେ ବି ତାର ମୂର୍ତ୍ତି ପୂଜକ, ଦେବ ପୂଜକର ସେ ଥିଲା। ଆଉ ଆମେ ସେକେଣ୍ଡ ପଏଣ୍ଟ ଯେଉଁଟା ମୁଁ କହିଲି, ଯୀଶୁ ସେ ପର୍ଯ୍ୟନ୍ତ ଶାରୀରିକ ଭାବରେ ଆସିନଥିଲେ। ହଁ, ସେ ଆତ୍ମାରେ ଥିଲେ, ପିତାଙ୍କର ହୃଦୟରେ ଥିଲେ। ପିତା ଯାହା କହୁଥିଲେ ସେଇଟା ପ୍ରଭୁ ଯୀଶୁ ଥିଲେ। ସେଥିପାଇଁ ଆମେ ପଢ଼ୁଛୁ ଯୋହନ ଅଧ୍ୟାୟରେ, ବାକ୍ୟ ଦେହବନ୍ତ ହେଲେ। ଆଉ ଥାର୍ଡ଼ ପଏଣ୍ଟ ମୋର ଆର୍ଗ୍ୟୁମେଣ୍ଟ ପଏଣ୍ଟ ଥିଲା କି ଯେଉଁ ପର୍ଯ୍ୟନ୍ତ ଜଣେ ଶାରୀରିକ ଭାବରେ ଆସିନି, ତାର ଆପିୟରାନ୍ସକୁ କେହି ବି ଆଜ୍ୟୁମ୍ କରିପାରିବ ସେ କେମିତି ଦେଖାଯିବ। ଫୋର୍ଥ ପଏଣ୍ଟ ହେଉଛି ଯେଉଁଟା ମୁଁ କହିଲି, son of the gods, small g, ସେଟା ନ୍ୟୁମରସ୍ ଫଲ୍ସ ଗଡ୍ସ ପାଇଁ ୟୁଜ୍ କରାଯାଇଛି। ଦାନିଏଲ 3:28ରେ ଆମେ ପଢ଼ିଲୁ। ସେଟା ପାଇଁ ସନ୍ ଅଫ୍ the ଗଡ୍ସକୁ ଆଞ୍ଜେଲ ବୋଲି କୁହାଯାଉଛି, ଯେଉଁଟାକି ସେ ନିଜେ କହିଲେ 3:28, 3:28 ନବୁଖଦନେଜର କହିଲେ ଦୂତ ବୋଲି ସେ ନିଜେ କ୍ଲିୟର କଲେ। ତ ଏଇଠି ଆମେ ଯୀଶୁ ବୋଲି କହିପାରିବାନି, କାରଣ ଆମେ ଯୀଶୁକୁ ଯୀଶୁ ହିଁ କହିବା, ଦୂତକୁ ଦୂତ ହିଁ କହିବା। ଯୀଶୁକୁ ଦୂତ କହିପାରିବାନି କି ଦୂତକୁ ଯୀଶୁ କହିପାରିବାନି।
ସନ୍ସ ଅଫ୍ ଗଡ୍, ଆଉ ଗୋଟେ ଯେଉଁ ଫ୍ରେଜ୍ ୟୁଜ୍ ହେଇଛି, ବ୍ୟବହାର ହେଇଛି, ସେଇଟା ରିଫର୍ଡ ହେଲା ଏଞ୍ଜେଲ୍ସକୁ, ଦୂତମାନଙ୍କୁ, ଏସ୍ପେଶାଲି ଫଲେନ୍ ଏଞ୍ଜେଲ୍ସ। କାରଣ ଉତ୍ପତ୍ତି 6:4 ଯଦି ପଢ଼ିବା, ସେଇଟା ମୁଁ ଗୋଟେ ନେକ୍ସଟ କିଛି ସେପାରେଟ୍ ଭିଡ଼ିଓ ବନେଇବି, କାରଣ ବହୁତ ସାରା ବିଷୟ ଗୁଡ଼ା ଇଣ୍ଟରଲିଙ୍କ ରହେ, ସେଥିପାଇଁ ଗୋଟେ ଭିଡ଼ିଓରେ ବନେଇ ହେବନି। ଯେଉଁ ଉତ୍ପତ୍ତିର 6:4, ସେଇଟା ଦୂତମାନଙ୍କୁ ବୁଝାଏ, ଯେଉଁଟା ଫଲେନ୍ ଦୂତମାନଙ୍କୁ। ଆୟୁବ 1:6ରେ ଅଛି, ଯେଉଁଟାକି ଆୟୁବ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଥାନ୍ତି ପରମେଶ୍ୱର ନିକଟରେ। ଆୟୁବ 2:1ରେ ଅଛି, ଆୟୁବ 3:38-7ରେ ଅଛି। ତାପରେ ଲାଷ୍ଟ ହେଉଛି ସନ୍ ଅଫ୍ ଗଡ୍। ଏଇଟା ରିଫର୍ସ କରାଯାଇଛି, referred to Jesus Christ in the New Testament. କେବଳ ନ୍ୟୁ ଟେଷ୍ଟାମେଣ୍ଟରେ ସନ୍ ଅଫ୍ ଗଡ୍ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବ୍ୟବହାର ହେଇଛି, ଯେଉଁଟା capital G, capital G for one true God. ତ ମୁଁ ଭାବୁଛି ଏ ବିଷୟ ଦ୍ୱାରା ବହୁତ ବିଷୟ କ୍ଲିୟର ହେଇଥିବ ଗୋଟେ ବିଶ୍ୱାସୀ ପାଇଁ। ଆଉ ଯେଉଁମାନେ ଶିକ୍ଷା ଦିଅନ୍ତି କି ନାଇଁ, ଏଇଟା ଦାନିଏଲ 3:25ରେ ଯୀଶୁଙ୍କୁ ବୁଝାଉଛି ବୋଲି, ନାଇଁ, ସେଟା ଭୁଲ ବିଷୟ। ସେଟା କ୍ଲିୟର ହେଉଛି, ସେ ଆପଣ ଦୂତ ପଠାଇଲେ, ଯେଉଁଟାକି ଦାନିଏଲ 3:28। ସେଥିପାଇଁ କୁହାଯାଏ, never ever preach the word of God without reading the proper context. ତ ଆମ ପାଇଁ କଣ୍ଟେକ୍ସଟ ହେଉଛି ବହୁତ ବଡ଼ ବିଷୟ। କଣ୍ଟେକ୍ସଟ ସହିତ ଆମେ ଗୋଟେ ବିଷୟରେ ଯଦି ପଢ଼ୁଛୁ, ସେ ବିଷୟଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବାର ଅଛି, ତାହେଲେ ଆମେ ବୁଝିପାରିବା, ଠିକ୍ ଭାବରେ ବୁଝିପାରିବା ଆଉ ଆମର ଶିକ୍ଷା ବି ଠିକ୍ ରହିବ। ତ ମୁଁ ଏଇଠି ଏକ୍ସେପସନ୍ ଆଉ ଏଇଟା କହିପାରିବ, ଗୋଟେ ମିସ୍ ଇଣ୍ଟରପ୍ରିଟେସନ୍ ବି କହିପାରିବା। ଆଉ ଗୋଟେ କ୍ୟାରେକ୍ଟରକୁ ଯଦି ଆମେ ଆଇଡେଣ୍ଟିଫାଇ କରୁନୁ, ତାମାନେ ଆମେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ବାଇବେଲକୁ ଠିକ୍ ଭାବରେ ଜାଣିନୁ। ପାଖାପାଖି 3600 ଲୋକ ଦେଖିସାରିଛନ୍ତି, 250 ଲୋକ ଲାଇକ୍ କରୁଛନ୍ତି, କିନ୍ତୁ ବିଷୟଟାକୁ ସେମାନେ ବୁଝିପାରିଲେନି ଏଇଟା କିଏ ବୋଲି। ପ୍ରାର୍ଥନା କରୁଛି କି ଯେମିତିକି ଆମର ଏଡି ଓଡ଼ିଆ ଭାଇ ଲିଙ୍ଗରାଜ ଭାଇ, ସେ ଆହୁରି ଭଲ ଶିକ୍ଷା ଦିଅନ୍ତୁ ଆଉ ତାଙ୍କ ଚ୍ୟାନେଲ୍ ଗ୍ରୋ ବି କରୁ, ଲୋକମାନେ ସତ୍ୟତା ଜାଣନ୍ତୁ, ପ୍ରଭୁଙ୍କୁ ଜାଣନ୍ତୁ, ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ଧନ୍ୟବାଦ।